ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳ ଥାନା ଅଧୀନ ମୁକ୍ତାଡିହି ଗାଁର 4 ନମ୍ବର ବୁଥ୍ ସାମ୍ନାରେ ଏହି ଅଘଟଣଟି ଘଟିଛି। ମୃତକ ହେଉଛନ୍ତି ରଶ୍ମିରେଖା ବେହେରା। ରଶ୍ମିରେଖା ସ୍ୱାମୀଙ୍କ ସହ କଳହ ପରେ ବାପଘର ଜିରା ଗମ୍ଭୀରରେ ରହୁଥିଲେ। ଭୋଟ ଦେବା ପାଇଁ ଦାଦାଙ୍କ ସହ ସେ ଆସିଥିବା ବେଳେ ସ୍ୱାମୀ ବୁଥ୍ ସାମ୍ନାରେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲା। ଅଭିଯୁକ୍ତ ସ୍ୱାମୀ ପ୍ରଭାକର ରାଉତ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଭାକରଙ୍କୁ ଗ୍ରାମାଞ୍ଚଳ ପୋଲିସ ଅଟକ ମଧ୍ୟ ରଖିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗୋଟିଏ ଦୁଃଖଦ ଘଟଣା। ବୁଥ୍ ସାମ୍ନାରେ ମାରଣାସ୍ତ୍ରରେ ହାଣିକିରି ସ୍ତ୍ରୀକୁ ପତ୍ନୀ ହନ୍ତା ସ୍ୱାମୀ ହତ୍ୟା କରିଛି। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ ଘଟିଛି, ଯାହା ପ୍ରାଥମିକ ସୂଚନାରୁ ମିଳିଛି। ମୃତକ ହେଲେ ରଶ୍ମିରେଖା ବେହେରା।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ମୁକ୍ତାଡିହି ଗାଁର 4 ନମ୍ବର ବୁଥ୍ ସାମ୍ନାରେ ଏ ଅଘଟଣ ଘଟିଛି। ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଛି। ମୃତକ ହେଉଛନ୍ତି ରଶ୍ମିରେଖା ବେହେରା। ରଶ୍ମିରେଖା ସ୍ୱାମୀଙ୍କ ସହ କଳହ ପରେ ବାପଘର ଜିରା ଗମ୍ଭୀରରେ ରହୁଥିଲେ ଆଉ ଭୋଟ ଦେବା ପାଇଁ ଦାଦାଙ୍କ ସହ ସେ ଆଜି ଆସିଥିବା ବେଳେ ସ୍ୱାମୀ ବୁଥ୍ ସାମ୍ନାରେ ତାଙ୍କୁ ଆକ୍ରମଣ କରିଥିଲେ, ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି ପ୍ରଭାକର ରାଉତ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରଭାକରକୁ ଗ୍ରାମାଞ୍ଚଳ ପୋଲିସ ଅଟକ ମଧ୍ୟ ରଖିଛି। ଅଧିକ ପଚରାଉଚରା କରାଯାଉଛି। ତେବେ ମୃତ୍ୟୁର କାରଣ, ଏ ହତ୍ୟାର କାରଣ ଯାହା ଅନୁମାନ କରାଯାଉଛି, ପାରିବାରିକ କଳହ। କୋଉଠି ନା କୋଉଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ରହିଥିଲା ଏବଂ ଏଇ ବିବାଦ, ଏଇ କଳହ ଯୋଗୁଁ ସ୍ତ୍ରୀ ମଧ୍ୟ ନିଜ ବାପ ଘରେ ଆସି ରହୁଥିଲେ ଏବଂ ଆଜି ଯେତେବେଳେ ସେ ଭୋଟ ଦେବାକୁ ନିଜ ଦାଦାଙ୍କ ସହିତ ଆସିଥିଲେ, ବୁଥ୍ ସାମ୍ନାରେ ସ୍ୱାମୀ ତାଙ୍କୁ ଆକ୍ରମଣ କରିଥିଲେ, ଏକ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ମୁକ୍ତାଡିହି ଗାଁରେ ଏ ହତ୍ୟାକାଣ୍ଡ ଘଟିଛି। ବୁଥ୍ ସାମ୍ନାରେ ଯେତେବେଳେ ସ୍ତ୍ରୀ ଆସିଥିଲେ ଭୋଟ ଦେବାକୁ, ତାଙ୍କୁ ହତ୍ୟା କରିଛନ୍ତି ସ୍ୱାମୀ। ପାରିବାରିକ କଳହକୁ ନେଇ ହତ୍ୟାକାଣ୍ଡ। ବିବେକାନନ୍ଦ ସାମଲ ଆମ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିବେକାନନ୍ଦ, କ'ଣ ସୂଚନା ରହୁଛି? ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଛି, ତା ପୁଣି ବୁଥ୍ ସାମ୍ନାରେ, ଇଏ ପାରିବାରିକ କଳହକୁ ନେଇ ଏ ହତ୍ୟା?
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା, ଏ ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏ ପାରିବାରିକ କଳହ ଲାଗି ରହିଥିଲା। ଯଦି ଆମେ କହିପାରିବା, ଦୀର୍ଘ ଦିନ ଧରି ଯେହେତୁ ପାରିବାରିକ କଳହ ଲାଗି ରହିଥିଲା, ଆଜି ଯେହେତୁ ନିର୍ବାଚନ ରହିଥିଲା, ସ୍ତ୍ରୀ ତାଙ୍କ ସମ୍ପର୍କୀୟ ଦାଦାଙ୍କ ସହିତ ଭୋଟ କେନ୍ଦ୍ରକୁ ଆସିଥିଲେ ନିଜର ମତ ସାବ୍ୟସ୍ତ କରିବା ପାଇଁ। କେଉଁଠି ନା କେଉଁଠି ସେହି ସମୟରେ ମୃତ ମହିଳାଙ୍କ ସ୍ୱାମୀ କୌଣସି ସୂତ୍ରରୁ ଖବର ପାଇ ବୁଥ ଆଗରେ ପହଞ୍ଚି ନିଜ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଯୋଉ ଅଭିଯୋଗ ହଉଛି। ସବୁଠୁ ବଡ କଥା ହଉଛି, ଯେତେବେଳେ ମାତ୍ରାଧିକ ସାଧାରଣ ଜନତା ସେଠି ନିଜର ମତ ସାବ୍ୟସ୍ତ କରୁଥିଲେ, ପୋଲିସ ସେଠି ମଧ୍ୟ ଉପସ୍ଥିତ ଥିଲା, ସେଭଳି ସିଚୁଏସନରେ କିଭଳି ତାଙ୍କୁ ପିଟି ପିଟି ତାଙ୍କ ସ୍ୱାମୀ ହତ୍ୟା କରିଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ଯଦି ଆମେ କହିପାରିବା, ଯାହା ରହିଛି ଆମର କାଉପୁର ପଞ୍ଚାୟତର ଯୋଉ ମୁକ୍ତାଡିହ ଗାଁ ରହିଛି, 4 ନମ୍ବର ବୁଥ ସାମ୍ନାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ନିଶ୍ଚିତ ଭାବରେ ସବୁଠୁ ବଡ କଥା ହଉଛି, ଯେତେବେଳେ ଘଟଣାଟି ଘଟିଛି, ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ପୋଲିସ ମଧ୍ୟ ପହଞ୍ଚିଛି, ସ୍ୱାମୀକୁ ମଧ୍ୟ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି।
କେତେବେଳର ଘଟଣା ବିବେକାନନ୍ଦ, ଏଇ ଘଟଣାଟି?
ନିଶ୍ଚିତ ଭାବରେ ଆମେ କହିପାରିବା 2:30ରୁ 3ଟା ମଧ୍ୟରେ ଯେତେବେଳେ ମତଦାନ ଚାଲିଥିବା ସମୟରେ ଏଇଭଳି ଘଟଣା ଘଟିଛି, ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି। ତେବେ ଆମେ ଏନେଇ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ତେବେ ପୋଲିସର ସୂଚନା ରହିଛି, ଯେହେତୁ ତାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି, କେଉଁଠି ନା କେଉଁଠି ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଛି। ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ।
ନିଶ୍ଚିତ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ଏବଂ କାରଣ ଯାହା ପାରିବାରିକ କଳହ କୁହାଯାଉଛି, ପାରିବାରିକ କଳହ, ପାରିବାରିକ ବିବାଦରୁ ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଏବଂ ସ୍ୱାମୀକୁ ପୋଲିସ ମଧ୍ୟ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ସମସ୍ତ ସୂଚନା ପାଇଁ। ବିବେକାନନ୍ଦ ସାମଲ ଥିଲା ଆମ ରିପୋର୍ଟର, ଧାମନଗର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବୁଥ୍ ସାମ୍ନାରେ ସ୍ତ୍ରୀକୁ ହାଣିଲା ସ୍ୱାମୀ। ଭୋଟ ଦେବାକୁ ଯେତେବେଳେ ସ୍ତ୍ରୀ ଆସିଥିଲା, ତାକୁ ଆକ୍ରମଣ କରିଥିଲା, ମାରଣାସ୍ତ୍ରରେ ଆକ୍ରମଣ କରିଥିଲା ସ୍ୱାମୀ ଏବଂ ମୃତ୍ୟୁ ହୋଇଛି ସ୍ତ୍ରୀର। ପାରିବାରିକ ବିବାଦ ରହିଥିଲା, ପାରିବାରିକ କଳହ ରହିଥିଲା, ଯେଉଁଥିପାଇଁ କି ସ୍ତ୍ରୀ ସ୍ୱାମୀଙ୍କୁ ଛାଡ଼ି ନିଜ ବାପ ଘରେ ରହୁଥିଲେ ଏବଂ ଆଜି ଯେତେବେଳେ ଭୋଟ ଦେବାକୁ ଆସିଥିଲେ, ସେତିକି ବେଳେ ହିଁ ଆକ୍ରମଣ କରିଛନ୍ତି ସ୍ୱାମୀ ଏବଂ ବୁଥ୍ ସାମ୍ନାରେ ତାଙ୍କୁ ଆକ୍ରମଣ କରିଛନ୍ତି, ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଛନ୍ତି, ହତ୍ୟା କରିଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।